ନମସ୍କାର, ଜୟ ଜଗନ୍ନାଥ। ଅମୃତା ପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ କିଛି ରେସିପି ସେୟାର କରିବି। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ମାଛ ମସଲା କିପରି ତିଆରି କରୁଛି ଆପଣଙ୍କୁ ଏ ରେସିପି ସେୟାର କରିବି। ଦେଖନ୍ତୁ, 500 ଗ୍ରାମ ମାଛ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି। ମସଲା ପାଇଁ କିଛି ଜିରା, କିଛି ସୋରିଷ, କିଛି ଅଦା, କିଛି ରସୁଣ ଆଉ ଅଳ୍ପ କିଛି ପିଆଜ ନେଇଯାଇଛି। କିଛି ଟମାଟୋ, କିଛି ପିଆଜ ବି କାଟିକି ରଖିନେଇଛି। ଚାଲନ୍ତୁ, ପ୍ରଥମେ ମାଛଟାକୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ମୋର ଭଲସେ ଗରମ ହେଇସାରିଛି। ଏବେ ମାଛ ସବୁ ଭାଜିଦେବା। ଦେଖନ୍ତୁ, ମାଛ ମୋର ଭଲସେ ଭାଜି ହେଇସାରିଛି। ଏଠି ମୁଁ ସବୁ ମାଛ ଗୁଡ଼ିକ ଭଲସେ ଫ୍ରାଏ କରିନେଇଛି। ଚାଲନ୍ତୁ, ଏବେ ମାଛ ପାଇଁ ମସଲା ରେଡ଼ି କରିବା। ତେଲ ଆମର ଗରମ ହେଇସାରିଛି। କିଛି ଜିରା ପକାଇବା ଏବେ, ଗୋଟେ ତେଜପତ୍ର। ଦେଖନ୍ତୁ, ପିଆଜ ଆମର ଭାଜି ହେଇସାରିଛି। ଏଥିରେ ଏବେ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ, ଦେଖନ୍ତୁ, ମସଲା ଆମର ରେଡ଼ି ହେଇସାରିଛି। ଏବେ କାଟିକି ରଖିଥିବା କିଛି ଟମାଟୋକୁ ଏବେ ଦେବା। ମସଲା ଏବେ ହେଇଯାଇଛି। ଏବେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ କିଛି ସମୟ ଫୁଟିବା ପାଇଁ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭଲସେ ଫୁଟି ଯାଇଛି, ପାଣି ଦେଇଥିଲି ଫୁଟି ଯାଇଛି। ଏବେ ଭାଜି ରଖିଥିବା ସବୁ ମାଛକୁ ଆଧିରେ ଦେଇଦେବା। ଏବେ 2 ମିନିଟ୍ ପାଇଁ ମାଛକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ମସଲା। ଏଇଭଳି ଆପଣ ବି ଘରେ ବନେଇକି ଟେଷ୍ଟ କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।